ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ ରାଜ୍ୟର ଯେଉଁ ମହିଳା ମାଆମାନେ ଅପେକ୍ଷା କରିଛନ୍ତି କି ସୁଭଦ୍ରା ଟଙ୍କା ଆମର ଦ୍ୱିତୀୟ କିସ୍ତି କେବେ ଆସିବ, ଏବଂ ଆପଣମାନେ ବି ମଧ୍ୟ ସମସ୍ତେ ଜାଣିଛନ୍ତି କି ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରାର ଦ୍ୱିତୀୟ କିସ୍ତି ସମସ୍ତ ଯୋଗ୍ୟ ମହିଳା ମାଆମାନଙ୍କର ଆକାଉଣ୍ଟକୁ ଆସିବ। ତ କେଉଁ ମାଆମାନଙ୍କର ଆକାଉଣ୍ଟକୁ ସେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଆସିଛି ବା ଆପଣମାନେ ସମସ୍ତେ ଭାବୁଥିବେ କି ଆମକୁ ପ୍ରଥମ କିସ୍ତି ଟଙ୍କା ତ ଅଲରେଡ଼ି ମିଳିଯାଇଛି, ତ ସୁରୁଖୁରୁରେ ସେମିତି ଦ୍ୱିତୀୟ କିସ୍ତି ଟଙ୍କା ବି ମିଳିଯିବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟିଏ କଥା, ସୁଭଦ୍ରାର ଗୋଟିଏ ଦିନରେ ଗୋଟିଏ ନିୟମ ବଦଳୁଛି। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ, ମାନେ ଆପଣମାନଙ୍କର ଦେଖ, ମାର୍ଚ୍ଚ 8 ତାରିଖରେ ଆପଣମାନଙ୍କୁ କ'ଣ ନା ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବ, କିନ୍ତୁ ବର୍ତ୍ତମାନ ଆପଣମାନେ ହିଁ ଜାଣନ୍ତୁ କିଛି ନୂଆ ନିୟମ ସୁଭଦ୍ରାର ଯାହାକି ଆସିଛି, କେମିତି ସମସ୍ତେ ପାଇବେ ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା। ହେଲା, ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ପୁରା ସମ୍ପୂର୍ଣ୍ଣ ଭାବରେ ଆଜିର ଏ ଭିଡ଼ିଓରେ ଆମେ କଥା ହେବା କେଉଁଭଳି ଭାବରେ ଆପଣମାନେ କ'ଣ ନା ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଯିବ। ତ ପ୍ରଥମ କଥା ହେଲା କି ଆପଣମାନେ ଯେତେବେଳେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ସମସ୍ତେ ପାଇଥିଲେ, ଯେଉଁମାନେ ଯୋଗ୍ୟ ଅଛନ୍ତି, ସରକାରଙ୍କ ମାନେ ଦୃଷ୍ଟିଗୋଚର ଅନୁସାରେ ଯେଉଁ ମହିଳା ମାଆମାନେ ଯୋଗ୍ୟ ଅଛନ୍ତି, ତ ସେମାନେ ନିଶ୍ଚିନ୍ତ ଭାବରେ ଯଦି କହିବା କ'ଣ ନା ପ୍ରଥମ କିସ୍ତି ପାଇଯାଇଛନ୍ତି। ତ ଯେତେବେଳେ ପ୍ରଥମ କିସ୍ତି ଆପଣମାନେ ପାଇଥିଲେ, ଆପଣମାନେ କ'ଣ କ'ଣ ସମସ୍ତେ କରିଥିଲେ ନା ଡକୁମେଣ୍ଟ ଭେରିଫିକେସନ୍। ସମସ୍ତ ଡକୁମେଣ୍ଟ ଗୁଡ଼ିକ କ'ଣ ହୋଇଥିଲା ନା ଭେରିଫିକେସନ୍ ହୋଇଥିଲା, ଯେତେବେଳେ ବି ଆପଣମାନେ ସୁଭଦ୍ରାର କ'ଣ ନା ପ୍ରଥମ କିସ୍ତି ପାଇଥିଲେ। ତ ଯେମିତି ମାର୍ଚ୍ଚ 8 ତାରିଖରେ ଯେଉଁଦିନ କି ରହୁଛି ଆନ୍ତର୍ଜାତିକ ମହିଳା ଦିବସ, ତ ସେ ମହିଳା ଦିବସ ଅବସରରେ ଆପଣମାନେ ଯେମିତି ପାଇବେ ସୁଭଦ୍ରା ଟଙ୍କା, ତ ସେ ସମୟରେ ବି ଆପଣମାନଙ୍କର ଡକୁମେଣ୍ଟ ବଗେରା ସବୁ ଭେରିଫିକେସନ୍ ହେବ। ଆପଣମାନେ ଏତିକି ମନେ ରଖିଥାନ୍ତୁ। ସମ୍ପୂର୍ଣ୍ଣ ଭାବରେ ଏତିକି ଯଦି ମନେ ରଖିଥିବେ, ତାହେଲେ କେହି ବି ଅଟକାଇ ପାରିବେନି ଆପଣମାନଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଆସିବ ବୋଲି। ତ ସମ୍ପୂର୍ଣ୍ଣ ଭାବରେ ଏ ଜିନିଷ ମନେ ରଖିଥାନ୍ତୁ, ନହେଲେ 5000 ଟଙ୍କା ପୁରା ହାତ ଛଡ଼ା ହେଇଯିବ, କିଛି ବି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତ କ'ଣ କ'ଣ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ହେବ ନା ପୂର୍ବରୁ ଯେମିତି ଥିଲା, କ'ଣ ଥିଲା ନା ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ସଂଯୋଗ ଥିବା ଦରକାର ବା ଆଧାର କାର୍ଡ଼ ସହ ମୋବାଇଲ ନମ୍ବରର ଲିଙ୍କ ଥିବା ଦରକାର, ଯେମିତିକି ଠିକ୍ ସମୟରେ OTP ଆଉଥିବ ଏବଂ ଠିକ୍ ସମୟରେ ଆପଣମାନେ ସମସ୍ତେ OTPକୁ ଦେଇପାରୁଥିବେ। ଇଏ ହେଉଛି ପ୍ରଥମ କଥା। ଆଉ ବ୍ୟାଙ୍କ ଆକାଉଣ୍ଟ, ଆପଣମାନଙ୍କର ଯେଉଁ ବ୍ୟାଙ୍କରେ ବି ଆକାଉଣ୍ଟ ଥାଉ ନା କାହିଁକି, ଆପଣମାନଙ୍କର ଆଧାର କାର୍ଡ଼ର ବ୍ୟାଙ୍କର ସ୍ପେଲିଂ ମାନେ ଆପଣମାନଙ୍କର ନାମ ଏବଂ ଆଉ ଗୋଟିଏ ଜିନିଷ ହେଉଛି ଆପଣମାନଙ୍କର ବ୍ୟାଙ୍କର ନାମ ସ୍ପେଲିଂ ବା ବର୍ଣ୍ଣନାଗତ ଅନୁସାରେ ସବୁ ଜିନିଷ ଯେମିତି ମ୍ୟାଚ୍ କରୁଥିବା ଦରକାର। ଏ ଜିନିଷ ବି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଆଉ ଗୋଟିଏ ହେଉଛି କ'ଣ ନା ଆଧାର କାର୍ଡ଼ର ନମ୍ବର। ଆଧାର କାର୍ଡ଼ର ନମ୍ବର ଆପଣମାନେ ଯଦି କହିବା ଠିକ୍ ସମୟରେ ଯେମିତି ଜାଣିପାରୁଥିବା ଦରକାର ଆଧାର କାର୍ଡ଼ର ନମ୍ବର ଗୁଡ଼ିକ। ଏମିତି କିଛି ଗଲା। ତ କିଛି କିଛି ମହିଳା ମାଆମାନେ କହୁଛନ୍ତି କି ଆମର ରାସନ କାର୍ଡ଼ ବର୍ତ୍ତମାନ ନିୟମରେ ଆସିଯାଇଛି। ତ ସେ ଜିନିଷ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ମିଛ। ରାସନ କାର୍ଡ଼ର କୌଣସି ବି ଜରୁରତ ନାହିଁ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ। ଏ ଜିନିଷ ହେଉଛି ପ୍ରଥମ କଥା। କାହିଁକିନା ରାସନ କାର୍ଡ଼ ଥିଲେ କ'ଣ ହେବ, କୌଣସି ବି ଜିନିଷ ଆପଣମାନଙ୍କର ଦରକାର ନାହିଁ। ଯେଉଁମାନେ ବି ରାସନ କାର୍ଡ଼ ନାହିଁ, ସେମାନେ ବି କ'ଣ ନା ସୁଭଦ୍ରା ଟଙ୍କା ପାଇପାରିବେ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ତ ଆଉ ଯେଉଁମାନେ ବି ସମସ୍ତେ ଅପେକ୍ଷା କରିଛନ୍ତି ଆପଣମାନେ କି ସୁଭଦ୍ରାର କ'ଣ ନା ଦ୍ୱିତୀୟ କିସ୍ତିର ଟଙ୍କା ଆକାଉଣ୍ଟକୁ ଆମର ନିଶ୍ଚିନ୍ତ ଭାବରେ ଆସିଯିବ, ତ ସେ କଥା ଆପଣମାନେ ଠିକ୍ ଧରିଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖକୁ ସୁଭଦ୍ରାର କ'ଣ ନା ଦ୍ୱିତୀୟ କିସ୍ତିର ଟଙ୍କା ଆସିଯିବ। ହେଲା, ଆଉ ଯେଉଁମାନେ ବି ଅଲରେଡ଼ି ବର୍ତ୍ତମାନ ସୁଦ୍ଧା ଯଦି କହିବା ପ୍ରଥମ କିସ୍ତିର ଟଙ୍କା, ଭଲ ମାନେ ମନ ଦେଇକି ପୁରା ଭିଡ଼ିଓକୁ ଦେଖନ୍ତୁ। ହେଲା, ଯେଉଁମାନେ ବି ପ୍ରଥମ କିସ୍ତିର ଟଙ୍କା ଆପଣମାନେ ପାଇନାହାନ୍ତି, ସେମାନେ ଏକା ବେଳେ 10,000 ପାଇବେ ମାର୍ଚ୍ଚ 8 ତାରିଖ ଦିନ, ଯେଉଁଦିନ କି ରହୁଛି ଆନ୍ତର୍ଜାତିକ ମହିଳା ଦିବସ। ତ ସେ ମାର୍ଚ୍ଚ 8 ତାରିଖ ଦିନ ଏକା ବେଳେ ଏକା ସମୟରେ ଠିକ୍ ସମୟରେ ଯେମିତିକି ଆଉ କାହା ଆପଣମାନଙ୍କର ପଡ଼ୋଶୀମାନଙ୍କର ଆକାଉଣ୍ଟକୁ ଯେତେବେଳେ 5000 ଟଙ୍କା କ୍ରେଡ଼ିଟ୍ ହେଇଯିବ, "Your account has been credited", ତାପରେ କେତେ ଦେଖେଇବ ନା 5000। ସେତେବେଳେ ଆପଣମାନଙ୍କର କେତେ ଦେଖେଇବ ନା "Your account has been credited 10,000"। ଏତିକି ମନେ ରଖିଥାନ୍ତୁ। ତାପରେ କହିବେ କି ଆମେ ଭିଡ଼ିଓ ଦେଖିଥିଲୁ, ଭୁଲ ଦେଖିଛୁ ନା ଠିକ୍ ଦେଖିଛୁ। ହେଲା, ଏତିକି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି। କେବଳ ଅପେକ୍ଷା କରନ୍ତୁ। କେତେ ନା ମାର୍ଚ୍ଚ 8 ତାରିଖ ଦିନ। ତ ସେଦିନ ପୁଣି କେଉଁ ଦିବସ ଟିକେ ମନେ ରଖିଦିଅନ୍ତୁ। ଟିକେ ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ ଆପଣମାନଙ୍କ ଛୁଆ ପିଲାକୁ ଯାଇକି ବି ମଧ୍ୟ କହିଦେବେ। ସେଇଦିନ କ'ଣ ପଡ଼ୁଛି ନା ଆନ୍ତର୍ଜାତିକ ମହିଳା ଦିବସ, ମାର୍ଚ୍ଚ 8 ତାରିଖ ପ୍ରତିବର୍ଷ। ହେଲା, ଆପଣମାନଙ୍କର ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ମାର୍ଚ୍ଚ 8 ତାରିଖ ଦିନ। କୌଣସି ଭାବରେ ଆପଣମାନେ ବ୍ୟସ୍ତ ହେବାର ନାହିଁ। ସମ୍ପୂର୍ଣ୍ଣ ସୂଚନା ଆସିଯାଇଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତରଫରୁ। ଆପଣମାନଙ୍କର ଯାହା ବି ସୁଭଦ୍ରା ଯୋଜନା ଉପରେ ଡାଉଟ୍ ଅଛି, ତୁରନ୍ତ ଭାବରେ ମୋତେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ସବୁ କମେଣ୍ଟର ରିପ୍ଲାଏ ଦେବି। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ମୁଁ କହିବି ଆପଣମାନଙ୍କୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିଲେ ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିବ, ପୁରା ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିପାରିବେ ଏବଂ କିଛି ଶିଖିବାକୁ ପାଇବେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।